ଆଗାମୀ ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ଜଙ୍ଗଲ ନିଆଁର ଭୟାବହତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ବନଖଣ୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମନୁ ଅଶୋକ ଭଟ୍ଟ, ଆଇଏଫ୍ଏସ୍ ଡିଏଫ୍ଓ ଜଙ୍ଗଲ ସୁରକ୍ଷା ଏବଂ ଅଗ୍ନି ନିରାକରଣ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଜଙ୍ଗଲ ନିଆଁ କେବଳ ପ୍ରାକୃତିକ ସମ୍ପଦ ନଷ୍ଟ କରେ ନାହିଁ, ବରଂ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ କରିବା ସହିତ ବାୟୁ ପ୍ରଦୂଷଣ ଏବଂ ଜନବସତି ପାଇଁ ବିପଦ ସୃଷ୍ଟି କରୁଥିବାରୁ ଏହାର ପ୍ରତିକାର ନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଜଙ୍ଗଲ ନିଆଁକୁ ପ୍ରଭାବିତ କରିବା ପାଇଁ ବନଖଣ୍ଡ ଅଧୀନରେ 456 ଆରକେଏମ୍ ଫାୟାର ଲାଇନ୍ ନିର୍ମାଣ କରାଯାଇଛି। ନିଆଁ ଲିଭାଇବା କାର୍ଯ୍ୟରେ ତୁରନ୍ତ ସହାୟତା ପାଇଁ 64ଟି ସ୍ୱତନ୍ତ୍ର ଫାୟାର ସ୍କ୍ୱାଡ୍ ମୁତୟନ କରାଯାଇଛି। ଏହି ଟିମ୍କୁ 91ଟି ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ 27ଟି ନୂତନ ଲିଫ୍ ବ୍ଲୋୟର ଯୋଗାଇ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରତ୍ୟେକ ରେଞ୍ଜରେ ଗୋଟିଏ ଲେଖାଏଁ ମୋଟ ପାଞ୍ଚଟି ଗାଡ଼ି ନିୟୋଜିତ ହୋଇଛି। ଏଥିସହ ବନଖଣ୍ଡ ସ୍ତରରେ 9861735995 ନମ୍ବର ବିଶିଷ୍ଟ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। ବନ ବିଭାଗର ବିଶ୍ଳେଷଣ ଅନୁଯାୟୀ ଜଙ୍ଗଲ ତଳ ସଫା କରି ମହୁଲ ଫୁଲ ସଂଗ୍ରହ କରିବା ପାଇଁ ନିଆଁ ଲଗାଇବା, କୃଷି ଜମିର ଅବଶିଷ୍ଟାଂଶ ପୋଡ଼ିବା ଏବଂ କେନ୍ଦୁପତ୍ରର ଭଲ ଅମଳ ପାଇଁ ନିଆଁ ଲଗାଇବା ହେଉଛି ଅଗ୍ନିକାଣ୍ଡର ମୁଖ୍ୟ କାରଣ। ଏହା ବ୍ୟତୀତ ରାସ୍ତା ଦେଇ ଯାଉଥିବା ପଥିକଙ୍କ ଦ୍ୱାରା ଜଳୁଥିବା ବିଡ଼ି, ସିଗାରେଟ୍ ବା ଡିଆସିଲ କାଠି ଫିଙ୍ଗିବା ଯୋଗୁଁ ଅନେକ ସମୟରେ ଭୟଙ୍କର ନିଆଁ ଲାଗିଥାଏ। ଗତ 3 ବର୍ଷର ପରିସଂଖ୍ୟାନ ଅନୁଯାୟୀ 2025 ମସିହାରେ ସର୍ବାଧିକ 152ଟି ଜଙ୍ଗଲ ଭିତର ଫାୟାର ପଏଣ୍ଟ ଚିହ୍ନଟ ହୋଇଥିଲା। ସଚେତନତା ପାଇଁ ମୋବାଇଲ ରଥ ଏବଂ ପ୍ରୋତ୍ସାହନ ବ୍ୟବସ୍ଥା। ଜନସଚେତନତା ସୃଷ୍ଟି କରିବା ପାଇଁ ବନଖଣ୍ଡ ପକ୍ଷରୁ ଏଲ୍ଇଡି ସ୍କ୍ରିନ୍ ସଜ୍ଜିତ ଏକ ସଚେତନତା ଗାଡ଼ି ସମ୍ବେଦନଶୀଳ ଗ୍ରାମଗୁଡ଼ିକରେ ପରିଭ୍ରମଣ କରୁଛି। ଗ୍ରାମସ୍ତରରେ ନାଟକ, କ୍ରିକେଟ ମ୍ୟାଚ୍ ଏବଂ ପ୍ରଚାରପତ୍ର ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦିଆଯାଉଛି। ବିଶେଷ କରି ଯେଉଁ ବନ ସୁରକ୍ଷା ସମିତି ବା ଗ୍ରାମରେ ଜଙ୍ଗଲ ନିଆଁ ଘଟଣା ଘଟିବ ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ବ୍ୟବସ୍ଥା ରଖାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ କୌଣସି ସ୍ଥାନରେ ନିଆଁ ଦେଖିଲେ ତୁରନ୍ତ ବିଭାଗକୁ ଜଣାଇବାକୁ ବନ ଅଧିକାରୀମାନେ ନିବେଦନ କରିଛନ୍ତି। Bureau report, The Republic Odisha 24 News.